ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଜେ ତୁ ଖରା ମୁଁ ଛାଇର। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ବହୁତ ସାରା ଧନ୍ୟବାଦ, ବହୁତ ସାରା ମାନେ thank you, ଧନ୍ୟବାଦ, ଶୁକ୍ରିୟା, ସବୁ ଲାଙ୍ଗୁଏଜରେ କହିଦେଉଛି ଯେ ଆପଣଙ୍କ ଏଇ ଭଲ ପାଇବା ପାଇଁ ଆଜି ଆମେ 400 ଏପିସୋଡ୍ସ କମ୍ପ୍ଲିଟ୍ କଲୁ। ଆଣ୍ଡ ମାନେ 400 କେବେ ଭାବି ବି ନଥିଲୁ ଆମେ 400 ପର୍ଯ୍ୟନ୍ତ ପହଞ୍ଚିବୁ। ଜଷ୍ଟ because ଆପଣଙ୍କ ଭଲ ପାଇବା ପାଇଁ ଆମେ ଏଥି ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ଆଣ୍ଡ ଆପଣ ତ ଷ୍ଟାର୍ଟିଂରୁ ହିଁ ଯେଉଁମାନେ ଫଲୋ କରୁଥିବେ ତୁ ଖରା ମୁଁ ଛାଇକୁ, ଆପଣ ଜାଣିଥିବେ ଯେ ଏଜେ କ୍ୟାରେକ୍ଟରଟା ଷ୍ଟାର୍ଟିଂରେ ବହୁତ ରୁଡ୍ ଥିଲା, ବହୁତ ଏରୋଗେଣ୍ଟ ଥିଲା, ସବୁ କିଛି ଜିନିଷ ଦ ମିଷ୍ଟର ପରଫେକ୍ଟ ଥିଙ୍ଗ, ସବୁ କିଛି ଜିନିଷ ସଫିଷ୍ଟିକେଟେଡ୍ ତାକୁ ଦରକାର ଥିଲା। ବଟ୍ ଧୀରେ ଧୀରେ ଏମିତି ହେଲା କି ସିଏ ୱିଥ୍ ଲଭ୍ ଫାର୍ଷ୍ଟ ତା ଲାଇଫ୍ରେ ମାନନୀ ଆସିଲେ ତ ଟିକେ ଚେଞ୍ଜେସ୍ ଆସିଲା ତା ଲାଇଫ୍ରେ, ସେ ଟିକେ ଟିକେ ସଫ୍ଟ ହଉ ଗଲା। ତାପରେ ଏବେ ଗୋଟେ ସବୁଠୁ ଆମର ବିଗେଷ୍ଟ ଟ୍ୱିଷ୍ଟ ଆମ ସିରିଏଲର ତୁ ଖରା ମୁଁ ଛାଇର ଯେ ମୟୁରୀ ଫେରି ଆସିଛନ୍ତି। ବଟ୍ ମୟୁରୀ ଆସିବା ପରେ ମାନନୀ ଆଉ ମୋ ଭିତରେ ଦରାର ଟିକେ ସୃଷ୍ଟି ହେଇଛି, ଯୋଉଟା ଆପଣ ଦେଖିଥିବେ। ଏବେ ଏଇ କିଛିଟା ରିସେଣ୍ଟ ଏପିସୋଡ୍ସ ହେଲା, ଗୋଟେ ଦୁଇଟା ଏପିସୋଡ୍ସ ହେଲା, ଆପଣ ମୟୂରୀର ଗୋଟେ ଡିଫରେଣ୍ଟ ଡାର୍କ ସାଇଡ୍ ବି ଦେଖିବାକୁ ପାଇଛନ୍ତି। ତ ଆଗକୁ କ'ଣ ହବାକୁ ଯାଉଛି, ଆପଣ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆମ ସିରିଏଲରେ ଆସିଲା ଯେ ମୟୁରୀ ଆକ୍ଚୁଆଲି କ'ଣ, କୋଉଠୁ କ'ଣ, କେମିତି ଆସିଲେ ସେ ବିଷୟରେ କହିଲେ। ମୁଁ ଏଇଟା ଆପଣଙ୍କୁ ପ୍ରପରଲି କହିବିନି, କିନ୍ତୁ ଯେଉଁମାନେ ଆପଣ ଜାଣିଛନ୍ତି ଯେ ମୟୁରୀ ଆସିଛନ୍ତି, ବଟ୍ ମୟୁରୀ କେମିତି ଆସିପାରିଲେ, ସେ ତ ମରିଯାଇଥିଲେ, କେମିତି ଆସିପାରିଲେ, ସେଟା ଅଲରେଡ଼ି ଟେଲିକାଷ୍ଟ ହେଇସାରିଛି, ସେ ଜିନିଷ ଖୁଲାସା ହେଇସାରିଛି। ତ ମୁଁ ଏଇଟା ଆପଣମାନଙ୍କ ପାଇଁ ଟିକେ ରଖିଦେବି, ସସ୍ପେନ୍ସ ରଖିଦେବି, ଆପଣ ଦେଖନ୍ତୁ ପ୍ରିଭିୟସ୍ ଏପିସୋଡ ବି ଯାଇ ଦେଖନ୍ତୁ ଟିକେ Zee5ରେ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଅଛି କେମିତି ମୟୁରୀ ଆସିଲେ। ତ ଏବେ ମୟୁରୀ ଟିକେ ତାଙ୍କର ଡାର୍କର ସାଇଡ୍ ମେ ବି ଦେଖା ହଉଛି, ତ ଦେଖାଯାଉ ଆଗକୁ କ'ଣ କ'ଣ ହବ। ମାନେ ଲାଇକ୍ ମାନନୀ ଆଉ ମୟୁରୀ ଭିତରେ ଆମେ ତିନି ଜଣ ଯୋଉ ଲଭ୍ ଟ୍ରାଙ୍ଗେଲ ଭିତରେ ଫସିଛୁ, ତ କ'ଣ ହବ। ସୋ ବେସିକାଲି ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆମେ 400 ଏପିସୋଡ କମ୍ପ୍ଲିଟ୍ କଲୁ, ଆପଣ ଆମେ ମିଶିକି ଏମିତି 1000 2000 ଏପିସୋଡ କମ୍ପ୍ଲିଟ୍ କରିବୁ। ବହୁତ ବହୁତ ଧନ୍ୟବାଦ। ଏମିତି 8:30ରେ ଦେଖୁଥାନ୍ତୁ ତୁ ଖରା ମୁଁ ଛାଇ, ସୋମବାରରୁ ଶନିବାର, ଓନ୍ଲି ଅନ୍ Zee Sarthak। ଧନ୍ୟବାଦ, ଜୟ ଜଗନ୍ନାଥ।